ଏଇଭଳି ମଣିଷ ପଶୁଠାରୁ ହୀନ ବୁଦ୍ଧି କରି ଏଇ ଯେଉଁ କର୍ମ ସବୁ କରୁଛନ୍ତି, ଆଙ୍କୁ ନିହାତି ଆଇନଗତ ଦଣ୍ଡ, ପବ୍ଲିକ ଦଣ୍ଡ, ଦୈବୀ ଦଣ୍ଡ ସବୁ ମିଶିଲେ ଏମାନଙ୍କୁ ବି କମ୍ ପଡ଼ିବ। ତାର ଏଭଳି ଅଙ୍ଗ ଗୁଡ଼ାକୁ ନଷ୍ଟ କରି ଦିଆଯାଉ, ସେ ଦ୍ୱିତୀୟ ଥର ଏଇଭଳି କାମ କରିବାକୁ 100 ଥର ଚିନ୍ତା କରିବ। ତାଙ୍କର ସିସିଟିଭିରେ ସେମାନେ ବଳାତ୍କାର କରିପାରିବେ, ସେମାନେ ଗଣଦୁଷ୍କର୍ମ କରିପାରିବେ, ସେମାନେ ମଦ ପିଇପାରିବେ, ସେମାନେ ନାଚିପାରିବେ, ସେମାନେ ଲଙ୍ଗଳା ହେଇପାରିବେ। ଏବେ ଯେଉଁ ଶିକ୍ଷକତା କରୁଛନ୍ତି ଗୁରୁଜୀମାନଙ୍କୁ, ତାଙ୍କୁ ଆଉ ଗୋଟେ ଟ୍ରେନିଂ ଦିଆଯାଉ, ଆଧ୍ୟାତ୍ମିକ ଭଗବତ ମାର୍ଗକୁ ଯାଆନ୍ତୁ, ଗୁରୁ କେମିତି ଥିଲେ। ଏଇଟା ତ ନିହାତି ଅତ୍ୟନ୍ତ ନିନ୍ଦନୀୟ ଘଟଣା, କାରଣ ଗୋଟେ ନିଷ୍ପାପ ଶିଶୁ ଯାହା ସହିତ ଯେଉଁ କର୍ମ ବିଷୟରେ ତାକୁ ଜଣା ନାହିଁ, ତା ଉପରେ ଯଦି ଏମିତି ଅମାନୁଷିକ କାର୍ଯ୍ୟ କରାଯାଉଛି, ଏଇଟା ବହୁତ ଖରାପ ଜିନିଷ। କାରଣ ଏ ଆଗକୁ ପରିବେଶ ପରିସ୍ଥିତି କ'ଣ ହେବ ସେଇଟା ଜଣା ନାହିଁ। ତେଣୁ ଏଇ ଯେଉଁ କର୍ମ ଗୁଡ଼ାକ ଯେଉଁମାନେ କରୁଛନ୍ତି, ସେ ଜଣେ ହଁ ତାର ଜନ୍ମଗତ ଅଭ୍ୟାସ କି ପ୍ରବୃତ୍ତି କି ତାର ଯେଉଁ ପ୍ରପଞ୍ଚ ବୁଦ୍ଧି, ଯେଉଁଗୁଡ଼ାକ ସବୁଠାରୁ ଖରାପ ଖରାପ ବୁଦ୍ଧି କୁହାଯାଏ, ସେଇଟା ଥିଲେ ଜଣେ କଲେ ଚଳିବ। ତେଣୁ ସେ ଜଣଙ୍କ ସାଙ୍ଗରେ ତିନି ଜଣ ଆହୁରି ମିଶିକିରି କରୁଛନ୍ତି, ଏଇଟା ଆହୁରି ଖରାପ ଜିନିଷ। ତେଣୁ ଏଇଟା ଯଦି ସ୍କୁଲ ମାନଙ୍କରେ ଚାଲିବ କି ପିଲାମାନଙ୍କ ଚାଲିବ, ଆଗାମୀ ପିଢ଼ିରେ ଆମର ଯେଉଁ ପିଲାମାନେ ଭବିଷ୍ୟତ କ'ଣ ହେବ? ତାପରେ ପ୍ୟାରେଣ୍ଟସ୍ ମାନେ ଆ ପାଇଁକି ଯେତେବେଳେ ପିଲାକୁ ସ୍କୁଲକୁ ଛାଡ଼ୁଛନ୍ତି, ଗୋଟେ ଚତୁର୍ଥ ଶ୍ରେଣୀର ପିଲା, ତାର ଗ୍ରୋଥ୍ ବି ବଢ଼ିବ, ତା ଶରୀରର ଆକଳନ ହିସାବରେ ମା ସବୁ ଜିନିଷ ଜାଣିବା କଥା, ପ୍ୟାରେଣ୍ଟସ୍ ମାନେ ବି ଜାଣିବା କଥା। ତେଣୁ ଏସବୁ ଜିନିଷ ପାଇଁକି ପରିବାର ବି ସଚେତନ ହେବା କଥା। ତେଣୁ ଆମ ପିଲା ଯେତେବେଳେ ନଷ୍ଟ ହେଉଛି, ଆମେ ଅନ୍ୟକୁ ଦୋଷୀ କରିବା ପରେ ଆମର ଯେଉଁ ଜିନିଷ ନଷ୍ଟ ହେଉଛି, ସେଠାକୁ କେବେ ମାନେ ସଜାଡ଼ି ହେବ ନାହିଁ। ମାନସିକ ସ୍ତରରେ ପିଲା ନଷ୍ଟ ହେଇଯିବ, ଶାରୀରିକ ସ୍ତରରେ ନଷ୍ଟ ହେଇଯିବ, ପରିବେଶରେ ସାଙ୍ଗସାଥିମାନଙ୍କ ସହିତ ମିଶି ପାରିବନି, ତାର ମାନସିକ ଚାପ ବଢ଼ି ଚାଲିବ। ତେଣୁ ଏସବୁକୁ ରୋକିବା ପାଇଁକି ଆମର ନିହାତି ମାନେ ସମସ୍ତେ ସଚେତନ ରହିବା ଦରକାର। ତେଣୁ ଯେଉଁ ପ୍ୟାରେଣ୍ଟସ୍ ମିଟିଂ ହେଉଛି କି କ'ଣ, ଯେକୌଣସି ପ୍ରକାର ସପ୍ତାହକୁ 15 ଦିନ ସ୍କୁଲମାନଙ୍କରେ ହେଉଛି, ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନେ ତାଙ୍କର ଯେଉଁ ଅଭିଭାବକମାନେ ଯାଇକରି ସେଠି ପିଲାଙ୍କ ମିଳିତ ଭାବରେ ସବୁ ପିଲାଙ୍କୁ ବସେଇକିରି ଗ୍ରୁପ୍ ଭାବରେ ପଚାରିବା ଉଚିତ। ଆଉ ଯେଉଁ ପଶୁମାନେ ଏ ଅମାନୁଷିକ କାର୍ଯ୍ୟ କରିଛନ୍ତି, ତାଙ୍କୁ ମାନେ ଦୈବୀ ଦଣ୍ଡ ତ କେତେବେଳେ ମିଳିବ, କିନ୍ତୁ ଆମର ଏବେ ଯେଉଁ ଦଣ୍ଡ, ଆଇନଗତ ଦଣ୍ଡ ନିହାତି ମିଳିବା ଦରକାର। ଆରେଷ୍ଟ କରିଦେଲେ ହେବନି। ତେଣୁ ଯେଉଁମାନେ ବି, ଆଉ ଗୋଟେ କଥା ହେଉଛି, ଯେଉଁମାନେ ତାଙ୍କୁ ସଜା ଦେବା ପାଇଁ ନେଉଛନ୍ତି, ସେମାନେ ବି ରକ୍ଷକ ଭକ୍ଷକ ସାଜୁଛନ୍ତି। ସେମାନଙ୍କୁ କେତେ ଦୂର ଦଣ୍ଡ ମିଳିବ, ସେଇଟା ସମୟ କହିବ। ତେଣୁ ତାରି ଭିତରେ ମାନେ ଡାହାଣୀ, ତାରି ଭିତରେ ଗୁଣିଆ ଅଛନ୍ତି। ତେଣୁ ସେଠି ଯେଉଁ ଆଜି ପୋଲିସ ପ୍ରଶାସନ ମାନେ ହେଲେ ସଚେତନ ନୁହନ୍ତି, ସେମାନଙ୍କର ବି ଅମାନୁଷିକ କାର୍ଯ୍ୟ ଅଛି। ସେମାନେ ଲୋକ କହିଲେ ଓ ହାଲା ହେଲେ କାଲି ସକାଳେ ସେମାନେ ଆସିକିରି ବାହାରେ ବୁଲୁଥିବେ। ନ୍ୟାୟ ଯିଏ ଅନ୍ୟାୟ କରୁଛି ସେ ଖସି ଯାଉଛି, ଯିଏ ନ୍ୟାୟରେ ଅଛି ସେମାନେ ଦଣ୍ଡ ଦେଉଛନ୍ତି। ତାଙ୍କର ଦରମା ପ୍ରତି ମାସରେ ବଢ଼ିବାର ଅଛି। ହେଲେ ସବୁଠାରୁ ଢିଲା ହେଉଛି ପ୍ରଶାସନିକ ବିଭାଗ। ପ୍ରଶାସନିକ ବିଭାଗ ଏତେ ଢିଲା ହେଇଯାଇଛି, ଲୋକ ଅକଥନୀୟ ଅବସ୍ଥାରେ ପଡ଼ୁଛନ୍ତି। ସେମାନେ ଧରି ନେଇଯାଉଛନ୍ତି। ଯଦି ନିହାତି କେଉଁଠି କିଏ କିଛି କରୁନି, ତାକୁ ଦଣ୍ଡିତ କରାଯାଉଛି। ଏଇଭଳି ଗୋଟିଏ ନୁହେଁ, ଆମକୁ ପ୍ରତି ମାସରେ 8 10ଟି ହେଉଛି। ପୁଣି ଏଇଟା ଗଣ ବଳାତ୍କାର, ଜଣେ ଜଣେ ବଳାତ୍କାର କରୁଥିଲେ, ହେଲେ ଗଣ ବଳାତ୍କାର ଯେଉଁ ଚାରିଜଣ ଶିକ୍ଷକ ବଳାତ୍କାର କରିଛନ୍ତି, ତାଙ୍କର ପାରିବାରିକ ପରିବାର ଅଛି, ତାଙ୍କର ପିଲା ଛୁଆ ଅଛି, ତାଙ୍କର ସ୍ତ୍ରୀ ଅଛି, ତାଙ୍କର ଘରେ ବାପା ମା ଅଛନ୍ତି। ତେଣୁ ଏଇ ଚାରିଜଣଙ୍କ ଯେ ଏଇଟା ଯେଉଁ ଜିନିଷ କରିଛନ୍ତି, ଏଇଟା ଭାବି ଚିନ୍ତିକି କରିନାହାନ୍ତି। ଅଜ୍ଞାନ, ନିଶା ଖାଉଥିବେ, ଅଜ୍ଞାନତା ଥିବ, ଭଗବତ ମାର୍ଗ ନଥିବ, ନିହାତି ନିର୍ଲଜ ହେଇଥିବେ, ଏଇଭଳି କର୍ମ ଏମାନଙ୍କୁ କରୁଛନ୍ତି। ଏଇଭଳି ମଣିଷ ପଶୁଠାରୁ ହୀନ ବୁଦ୍ଧି କରି ଏଇ ଯେଉଁ କର୍ମ ସବୁ କରୁଛନ୍ତି, ଆଙ୍କୁ ନିହାତି ଆଇନଗତ ଦଣ୍ଡ, ପବ୍ଲିକ ଦଣ୍ଡ, ଦୈବୀ ଦଣ୍ଡ ସବୁ ମିଶିଲେ ଏମାନଙ୍କୁ ବି କମ୍ ପଡ଼ିବ। ତାପରେ କେତେଟା ଜିନିଷ ଟିକେ ତାଙ୍କର ଯେଉଁ ରକ୍ତ ମାଂସ ଲାଳସା ପାଇଁକି କେତେ ନଷ୍ଟ ସେମାନେ କଲେ। ଚାରୋଟି ପରିବାର ନଷ୍ଟ, ଚାରୋଟି ଫ୍ୟାମିଲିରେ ପିଲାମାନେ, ତାଙ୍କର ଯେଉଁ ପିଲାମାନେ ଦେଖିଲେ ବାପା ବଳାତ୍କାର କରିକିରି ଆରେଷ୍ଟ ହେଉଛନ୍ତି, ସେ ଯେଉଁ ତାଙ୍କ ମୁଣ୍ଡରେ ଯେଉଁ ମାନେ ଖରାପ ଜିନିଷ ରହିଲା, ମାନେ ଏମାନେ କେତେ ଗୁଡ଼ିଏ ଜୀବନ ଆଉ ଧନ ଜୀବନ ସବୁ ହାନି କଲେ। ତାପରେ ତାଙ୍କର ଚାକିରି ଯିବ। ତେଣୁ ୟାଠାରୁ ଶିକ୍ଷା ମିଳିବା ଦରକାର, ଯେଉଁଭଳି ଏଇଭଳି ଅମାନୁଷିକ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ତାଙ୍କୁ ସାଥେ ସାଥେ ସାଙ୍ଗେ ସାଙ୍ଗେ ଦଣ୍ଡିତ କରାଯାଉ। ତାଙ୍କୁ ଆଉ ଯେଉଁ ଆରେଷ୍ଟ କରିବା ନାହିଁ, ପବ୍ଲିକ ଆଗରେ ତାକୁ ଏଭଳି ଦଣ୍ଡିତ କରାଯାଉ, ତାର ଏଭଳି ଅଙ୍ଗ ଗୁଡ଼ାକୁ ନଷ୍ଟ କରି ଦିଆଯାଉ, ସେ ଦ୍ୱିତୀୟ ଥର ଏଇଭଳି କାମ କରିବାକୁ 100 ଥର ଚିନ୍ତା କରିବ।
ଅପା, ଯଦି ଦେଖିବ ଗୋଟେ ପ୍ରାଇଭେଟ ସ୍କୁଲ ଭିତରେ ସାଇନ୍ସ ଲ୍ୟାବ୍ ଭିତରେ ଏପରି ଘଟଣା ଘଟିଛି, ସିସିଟିଭି ମଧ୍ୟ ରହିଛି, ଯୋଉଠିକି ଅଭିଯୋଗ ମା କରିଛନ୍ତି ସିସିଟିଭି କାଟି ଦିଆଯାଇଛି। ତ ଗୋଟେ 4 ବର୍ଷ ଧରି ଏପରି ଗୋଟେ ଘଟଣା ଘଟିଲା, କେହି ଜାଣିପାରିଲେନି ନା ଜାଣିକି ଅଜଣା ରହିଛି?
ଆପଣମାନେ ସିସିଟିଭି ଫୁଟେଜ କଥା କହିଲେ, ଏଇଟା ହେଉଛି ମାନେ ସ୍କୁଲ ସବୁ ଗଭର୍ଣ୍ଣମେଣ୍ଟ ପୋଲିସ, ଆପଣ ଫାଣ୍ଡି, ଏ ଯେଉଁ ଫାଣ୍ଡିକି ଯିବେ କି ପୋଲିସଙ୍କ ତାଙ୍କ ଚୌକିକି ଯିବେ, ତାଙ୍କର ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ସିସିଟିଭି ସବୁ ଲାଗିଛି, ସେମାନେ ତାଙ୍କ ପାଇଁ ଲଗେଇଛନ୍ତି। ତାଙ୍କର ସିସିଟିଭିରେ ସେମାନେ ବଳାତ୍କାର କରିପାରିବେ, ସେମାନେ ଗଣଦୁଷ୍କର୍ମ କରିପାରିବେ, ସେମାନେ ମଦ ପିଇପାରିବେ, ସେମାନେ ନାଚିପାରିବେ, ସେମାନେ ଲଙ୍ଗଳା ହେଇପାରିବେ, ସେମାନେ ଯେକୌଣସି ଅମାନୁଷିକ କାର୍ଯ୍ୟ କରିପାରିବେ। ତାଙ୍କ ପାଇଁ ସିସିଟିଭି କ୍ୟାମେରା କାମ କରିବ ନାହିଁ। ଯଦି ପବ୍ଲିକ କେଉଁ ସେ ଜାଗାକୁ ଗଲା, ସେଇ ଜାଗାକୁ ସବୁ ଗଲା, ସ୍କୁଲ ହଉ କି କେଉଁଠି ପବ୍ଲିକ ଗଲା, ପବ୍ଲିକ କ'ଣ କଲା ତାର ଭିଡ଼ିଓ କରି ରଖିବେ, ତାକୁ ବହୁତ ପ୍ରକାର ଉସ୍କେଇକିରି ତା ପାଟିରୁ ଯାହା ବାହାରିବେ କରିବେ। ଆପଣମାନେ ସବୁ ଜାଣିପାରୁ ତାଙ୍କର ବି ସେ ଜାଗା ସେଠି ସିସିଟିଭି ଫୁଟେଜ କ'ଣ ବାହାର ପାଇଁ ତାଙ୍କ ପାଇଁ ଲଗେଇଛନ୍ତି। ସିସିଟିଭି କ୍ୟାମେରା ବନ୍ଦ ଥିବ, ସିସିଟିଭି କ୍ୟାମେରାକୁ ବନ୍ଦ କରିଦେଇଥିବେ। ଚାରିଜଣ ଯେତେବେଳେ ମିଳିତ ଭାବରେ କରୁଛନ୍ତି, ଆଉ ବି କେତେ ଜଣ ଥିବେ। ଏଇଟା ଗୋଟେ ବଡ଼ ଧରଣର ଜିନିଷ ଥିବ। ଗୋଟିଏ ଝିଅ ଧରା ହେଇଛି, ଅନେକ ଝିଅ ଥିବେ। ଏ ଝିଅର ଯେକୌଣସି କାରଣରୁ ଧରା ପଡ଼ିଯାଇଛନ୍ତି। ତେଣୁ ଇଏ ଲମ୍ବା ଗୋଟେ ଅପରାଧମୂଳକ କାର୍ଯ୍ୟ, ଆର ଗୋଟେ ମାନେ ଶାଖା ପ୍ରଶାଖା କାମ କରୁଥିବ, ଜଣେ ନୁହେଁ, ଚାରିଜଣ ଯେତେବେଳେ ବଳାତ୍କାର କରିଛନ୍ତି, ତା ଦେହରେ କେତେ ଜଣ ସାକ୍ଷୀ ଥିବେ ସେଇଟା କହିହେବନି। ତେଣୁ ସେ ନଦୀରେ ଏମାନେ ବହୁତ ବହୁତ ଲୋକ ଗାଧେଇଛନ୍ତି, ଜଣେ ନୁହେଁ। ତେଣୁ ତା ପାଇଁକି ତଦନ୍ତ କଲେ ପ୍ରତ୍ୟେକ ପିଲାମାନେ ଅନ୍ୟ ପିଲାମାନଙ୍କୁ ପଚାରିଲେ ସେମାନେ ଭୟଭୀତ ହେଇ କହୁନଥିବେ। ତେଣୁ ଏଠି ମଣିଷ ଅସୁରିକ ସ୍ୱଭାବ, ତାର ବହୁତ ଅସୁର ଶକ୍ତି ପାଇଁକି ଏଇଭଳି ପ୍ରଭୂତ କରୁଛି। ତେଣୁ ମଣିଷ ଯଦି ପ୍ରକୃତ ବିଚାରଧାରାରେ ଟିଚରମାନେ ହୁଅନ୍ତୁ, ତାଙ୍କର ଏଇ ଶିକ୍ଷକମାନେ ଯେଉଁ ପ୍ରକାର ସବୁ କାମ କରୁଛନ୍ତି, ଆଧ୍ୟାତ୍ମିକବାଦୀ ହେବା ଦରକାର। ଯଦି ଭଗବାନଙ୍କୁ ଡରୁଥାନ୍ତେ, ଏଇଭଳି କୁକର୍ମ ଏମାନେ କରୁନଥାନ୍ତେ।
ଯଦି ଦେଖିବା, 4 ବର୍ଷ ଧରି ଏପରି ଘଟଣା ଘଟି ଆସିଲା, ଆଉ ମା ବି ଗୋଟେ ବଡ଼ ପ୍ରଶ୍ନ ଉଠେ, ମା କୋଉଠି ନା କୋଉଠି ଜାଣିପାରିବା ଦରକାର ଥିଲା କି ନା ମା ବି କୌଣସି ଚାପରୁ ଚୁପ୍ ରହିଯାଇଥିଲେ?
ମା ତ ନିହାତି ଜାଣିବା ଦରକାର। ମା କେମିତି ଜାଣି ନ ପାଇଲେ ସେଇଟା ତ ଗୋଟେ ମାନେ ପ୍ରଶ୍ନବାଚୀ। ସେ ବିଷୟରେ ଆମେ କହିପାରିବାନି ସେ କ'ଣ ହେଇଥିଲା। ଏବେ ଯେଉଁଟା ହେଉଛି ଆମେ ଦେଖିବା, 4 ବର୍ଷ ହେଇଛି କି 2 ବର୍ଷ ହେଇଛି, ସେ ଯାହା କହୁଛନ୍ତି ସେମାନେ 4 ବର୍ଷ ତମ ପିଲାର କ୍ଷତି ହେଉଛି, ତମ ପିଲା ଘରେ ଯାଉଛି, ପ୍ୟାରେଣ୍ଟସ୍ ମାନେ କେମିତି ଜାଣିପାରୁନାହାନ୍ତି, ଏଇଟା ଗୋଟେ କେମିତି ଠିକ୍ ଲାଗୁନି। ତେଣୁ ଏବେ ବି ଯଦି ତମେ ଜାଣିପାରିଲେ କ'ଣ କଲ, ଯାହା ତ ଖରାପ ହେବାର ଥିଲା ହେଲାଣି, ତାକୁ ଆଇନଗତ ଭାବରେ ଭଲ ଭାବରେ ଦଣ୍ଡିତ କରିବା ଦରକାର। ତେଣୁ ଆଉ ଭବିଷ୍ୟତରେ କୌଣସି ପିଲାଙ୍କ ସହିତ ଏମିତି ନ ହେବା ଉଚିତ। ଆଉ ସ୍କୁଲମାନଙ୍କ ଭିତରେ ତାଙ୍କର ଯେଉଁ ପ୍ରତ୍ୟେକ 15 ଦିନ 10 ଦିନ ଭିତରେ ମିଳିତ ଭାବରେ ପ୍ୟାରେଣ୍ଟସ୍ ମିଟିଂ ହେବା ଉଚିତ। ଆଉ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ସମୂହେ ସମସ୍ତେ ଅନ୍ୟ ମାନେ ମୋ ପିଲା ପାଠ ପଢ଼ୁଛି, ମୋ ପିଲାକୁ ମୁଁ ଅନ୍ୟ ପ୍ୟାରେଣ୍ଟସ୍ ପଚାରିବେ, ମୁଁ ଅନ୍ୟକୁ ପଚାରିବି। ପିଲାମାନଙ୍କ ସହିତ ଫ୍ରିଲି ସବୁ ବିଷୟରେ କଥା ହେବା ଦରକାର, ତାଙ୍କୁ ଆଧ୍ୟାତ୍ମିକବାଦୀ କରିବା ଦରକାର, ଭଗବତ ମାର୍ଗକୁ ନେବା ଦରକାର। ତେଣୁ ଭଗବାନଙ୍କ ମାର୍ଗକୁ ପିଲାମାନେ ଗଲେ ସଚେତନ ହେବେ। ତେଣୁ ଭଗବତ ମାର୍ଗ ନିହାତି ଦରକାର। ଗୀତା ହଉ, ଭାଗବତ ହଉ, ଭଲ ଯେକୌଣସି ଗୋଟେ ସପ୍ତାହକୁ ଗୋଟେ ଗୋଟେ ଥର ପିଲାମାନଙ୍କୁ ବୁଝେଇ ଦିଆଗଲେ ଆଉ ଭୁଲ ଠିକ୍, ଖରାପ ଭୁଲ ଘରେ ପ୍ୟାରେଣ୍ଟସ୍ ମାନେ ବତେଇ ଦେବା ଦରକାର। ଯେତେବେଳେ ଛୁଆମାନେ ସ୍କୁଲକୁ ଯାଉଛନ୍ତି ତାଙ୍କୁ ବତେଇବା ଦରକାର ବାପା ମା' ମାନେ ନିହାତି, ମାନେ ସ୍କୁଲର ଟିଚରଙ୍କ ଅପେକ୍ଷା ତାଙ୍କର ବାପା ମା' ମାନେ ବତେଇବା ଦରକାର ଯେ ଏଇଟା ମା ଠିକ୍, ଏଇଟା ଭୁଲ।
କିନ୍ତୁ ବାପା, ଯେତେବେଳେ ଟିଚର ମାନେ ପିଲାମାନଙ୍କୁ ସ୍କୁଲ ଛାଡ଼ି ଦିଆଯାଉଛି, ନିର୍ଦ୍ୱନ୍ଦ୍ୱରେ ଛାଡ଼ୁଛନ୍ତି ପିଲାମାନେ ସେଠି ପାଠ ପଢ଼ିବେ ବୋଲି, କିନ୍ତୁ ଯେତେବେଳେ ପିଲାମାନେ ସେଠି ବଳାତ୍କାରର ଶିକାର ହେଉଛନ୍ତି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ତାହେଲେ ତ ପିଲାମାନେ ଭୟ କରିବେ ସ୍କୁଲ ଯିବା ପାଇଁ।
ହଁ, ନିହାତି ଭୟ କରିବେ। ମାନେ କ'ଣ ଯିବେନି? ଗୋଟେ ପିଲା ଆଜି ଏଇ ଜିନିଷ ସେ ଯେଉଁ ଯେତେ ପିଲା ସେ ସ୍କୁଲରେ ଥିବେ, 50, 100, 200 ଯେତେ ପିଲାମାନେ ଥିବେ, ତାଙ୍କ ଉପରେ ତ ପ୍ରଭାବ ନିଶ୍ଚୟ ପଡ଼ିବ। ଡରିବେ, ନହେଲେ ଆମେ ସ୍କୁଲରେ ପାଠ ପଢ଼ିବୁନି କହିବେ। ଅନ୍ୟ ଟିଚରମାନେ ଯେଉଁମାନେ ଅଛନ୍ତି, ତାଙ୍କର ଗୁରୁଜୀମାନେ, ତାଙ୍କୁ ବି ଏମାନେ ବି ମନେ ମନେ ସନ୍ଦେହ କରିବେ। ଆଉ ସମ୍ମାନ ଯେଉଁ ଗୁରୁମାନଙ୍କୁ ଯେଉଁ ସମ୍ମାନ, ଯେଉଁ ମାନ୍ୟତା ଯେଉଁ, ସେଇଟା ଆଉ ଦେବେନି ପିଲାମାନେ। ତାପରେ ଆସ୍ତେ ଆସ୍ତେ ପିଲାମାନେ ପାଠ ଆଉ ତ ପାଠ ନଥିବ, ଆଉ ପାଠ ନଥିଲେ ପିଲାମାନେ ଏଇ ପ୍ରଭୁତରେ ଏଇ ଜିନିଷ ଉପରେ ଜାଣିବାକୁ ଚେଷ୍ଟା କରିବେ। ତାପରେ ଏଇ ଯେଉଁ ଜିନିଷଟା ହେଇଛି, ପିଲାମାନେ ତାକୁ ବି ସୁଯୋଗ ଦେଖିଲେ ସାଙ୍ଗମାନେ ପଚାରିବେ, କ'ଣ ହେଲା କହ, କେମିତି ହେଲା କହ। ସେମାନେ ବି ମୁଣ୍ଡ ଭିତରେ କେଉଁଠି କେଉଁଠି ଭୁଲ ଜିନିଷ ଗୁଡ଼ା କରିବେ। ତେଣୁ ଏଇଟା ବହୁତ ଆମର କୁପ୍ରଭାବ ପଡ଼ିବ। ଆ ପାଇଁକି ପ୍ରଶାସନ ଆଉ ଆମର ଶାସନ ବିଭାଗ, ଏମାନେ ସଚେତନ ହେବା ଦରକାର। ତାଙ୍କର ବି ଏଗୁଡ଼ା ସବୁ ଦେଖିବା କଥା। ସିସିଟିଭି ଫୁଟେଜ୍ ଯେଉଁ ଲାଗିଛି, ଆପଣମାନେ କହୁଛନ୍ତି, ସିସିଟିଭି ଫୁଟେଜ୍ର କୌଣସି ପ୍ରକାର ଆପଣ ଯେଉଁ ମାନେ ଅଫିସିଆଲି ଗଭର୍ଣ୍ଣମେଣ୍ଟର ଯେକୌଣସି ଅଫିସରେ ସିସିଟିଭି ଫୁଟେଜ୍ ପବ୍ଲିକ୍ ପାଇଁ କିଛି ମାନେ ନାହିଁ। ସେଟା ଭୁଲ। ସିସିଟିଭି ଲଗେଇବା ଯା, ନ ଲଗେଇବା ସେୟା। ସିସିଟିଭି ଫୁଟେଜ୍ ସେମାନେ ନିଜେ ରକ୍ଷକ, ସେମାନେ ଭକ୍ଷକ।
ଇଂଲିଶ ମିଡ଼ିୟମ ସ୍କୁଲ।
ହଁ, ପ୍ରାଇଭେଟ୍ ତ ସେ ପ୍ରାଇଭେଟ୍।
ସମସ୍ତେ ମିଳିକି ଜାଣି ବୁଝିକି ତାହେଲେ କରୁଛନ୍ତି।
ହଁ, ସେ ଯେଉଁ ଯେକୌଣସି ଅନୁଷ୍ଠାନ ହଉ, ଯଦି ଅନୁଷ୍ଠାନ ମାନେ ହଉ କି ଯେଉଁ ଗୋଟେ ଅଫିସିଆଲି ହଉ, ସେମାନେ ତାଙ୍କ ପାଇଁ ଲଗେଇଛନ୍ତି। ତାଙ୍କ ଉପରେ ସିଏ ସବୁ କିଛି କରିପାରିବେ ପରା। ଅପରାଧମୂଳକ ଯେକୌଣସି କାର୍ଯ୍ୟ ସେମାନେ କରିପାରିବେ। ବାହାର ଲୋକ ଆସିଲେ ଯଦି କିଏ ଧରିଲା, ସେମାନେ ଆଟାକ୍ କରିବା ପାଇଁ ସିସିଟିଭି ଫୁଟେଜ୍ ଅଛି, କିନ୍ତୁ ତାଙ୍କ ମାନେ
ଶିକ୍ଷକ କୁହାଯିବ?
କ'ଣ କହିଲେ?
ଏମାନଙ୍କୁ ଶିକ୍ଷକ କୁହାଯିବ?
ନାଇଁ, ଆପଣ ଶିକ୍ଷକ କହିବେ, ଏଗୁଡ଼ା ନରମାଂସ ଖିଆ ପଶୁ। ଶିକ୍ଷକ କେଉଁଠୁ ଆସିଲେ? ଏମାନେ ଗୋଟେ ରକ୍ତ ମାଂସ ଖିଆ ପଶୁରେ ଯିବେ। ଆଉ ଶିକ୍ଷକତା ପାଠ ପଢ଼ିଦେଲେ କ'ଣ ଶିକ୍ଷକତା? ଏବେ ଯେଉଁ ଶିକ୍ଷକତା କରୁଛନ୍ତି ଗୁରୁଜୀମାନଙ୍କୁ, ତାଙ୍କୁ ଆଉ ଗୋଟେ ଟ୍ରେନିଂ ଦିଆଯାଉ, ଆଧ୍ୟାତ୍ମିକ ଭଗବତ ମାର୍ଗକୁ ଯାଆନ୍ତୁ। ଗୁରୁ କେମିତି ଥିଲେ, ଚାଣକ୍ୟଙ୍କ ଠାରୁ ଆରମ୍ଭ କରିକିରି ଆମର ଯେତେ ମାନେ ଗୁରୁମାନେ ଅଛନ୍ତି, ବଶିଷ୍ଠଙ୍କ ଯାଏ ଗୁରୁମାନେ କେମିତି ହେବା ଦରକାର। ଗୁରୁମାନେ ଆସିଲେ ରାଜାମାନେ ବି ତାଙ୍କୁ ସିଂହାସନରେ ସ୍ଥାନ ଦେଉଥିଲେ। ରାଜାମାନେ ଉଠିକିରି ଗୁରୁମାନଙ୍କୁ ସମ୍ମାନ ଦେଉଥିଲେ, ଯେତେ କୋଟିପତି ହେଲେ ବି ଦେଉଥିଲେ। ହେଲେ ଗୁରୁମାନଙ୍କୁ ଏ ଗୋରୁ ତ ନୁହଁ, ଗୋରୁ ବି ନୁହଁ ଏମାନେ। ଆହୁରି ମାନେ ସେମାନେ ଗୋରୁ ହେଲେ ବି ପୂଜା ପାଆନ୍ତି। ଏ ଦୁଇଟା ଜିନିଷ କୌଣସି ର କାମ, ଏମାନେ ପଶୁ ସହିତ ସମାନ। ଏମାନେ ଗୁରୁରେ ଯିବେନି। ଏମାନେ ଗୁରୁ ଜାତିର ଗୋଟେ କଳଙ୍କିତ ଅଧ୍ୟାୟ ତିଆରି କରୁଛନ୍ତି। ତେଣୁ ଗୁରୁ କ'ଣ ବଳାତ୍କାର କରିବ? ଗୁରୁ କ'ଣ ମାନେ ଯେଉଁ ଜିନିଷକୁ ଆମେ ହାତରେ ଖେଳେଇବା କଥା ତାକୁ ଖାଇବ? ଆଉ ଏଇ ପଶୁମାନେ ଏଇ ଯେଉଁ କୁନି ପିଲାମାନଙ୍କୁ ଏଇ ଯେଉଁ ଯୌନ ଶୋଷଣ କରୁଛନ୍ତି, ଆଙ୍କୁ ଯେକୌଣସି ନୀଚ ଯୋନିରେ ଏମାନେ ଜନ୍ମ ହେବେ, 84 ଲକ୍ଷ ଯୋନିରେ ଏମାନେ ଘୁରି ବୁଲିବେ, ଥରେ ଜନ୍ମ ହେବେନି। ଏଇଭଳି କର୍ମ ପାଇଁକି ସ୍ୱର୍ଗ, ମର୍ତ୍ତ, ପାତାଳ କେଉଁ କୂଳରେ ଆଙ୍କୁ ଠାବ ମିଳିବନି। ଏମାନେ ଏଠି ଦଣ୍ଡ ଯାହା ପାଇବେ, ଆଉ ଥରେ ଏମିତି ଘୁରି ବୁଲିବେ ନୀଚ ଯୋନିରେ ଘୁରି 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 ଏଇ ନୀଚ କର୍ମ ସେ କରୁଥିବେ।
କ'ଣ ଦଣ୍ଡବିଧାନ ରହିବା ଆବଶ୍ୟକ? କାରଣ ବର୍ତ୍ତମାନ ଯଦି ଦେଖିବା, ଏଇ ଗୋଟିଏ କଥା ସ୍କୁଲରୁ ଆସିଛି, କଲେଜରୁ ବି ଆଗରୁ ବହୁତ ଘଟଣା ଆସିଛି ସାମ୍ନାକୁ। ପିଲାମାନେ କୋଉଠି ତାହେଲେ ସୁରକ୍ଷିତ? ସ୍କୁଲରେ ବି ବର୍ତ୍ତମାନ ସୁରକ୍ଷିତ ନୁହନ୍ତି।
କେମିତି ସୁରକ୍ଷିତ? ମୁଁ ବି ତ, ଆମେ ତ ଶୁଣିଲେ ଆମକୁ ଭଲ ଲାଗୁନି। ଆଉ ଯେଉଁ ଘଟଣା ଘଟୁଛି, କେଉଁଠି ସୁରକ୍ଷିତ ନୁହଁ। ଏଠି ମିଳିତ ଭାବରେ ଯେଉଁଠି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ପ୍ୟାରେଣ୍ଟସ୍ ମାନେ ଏକତା ରହିବା ଦରକାର, ପିଲାମାନଙ୍କର ଏକତା ରହିବା ଦରକାର। ଆଉ ମୁଁ ସେଇ କୁନିମା ପିଲାମାନଙ୍କୁ କହିବାକୁ ଚାହୁଁଛି ଯେ ତୁମେମାନେ ଯାହା ତୁମ ସାଙ୍ଗରେ ହେଉଛି, ତୁମେ ସ୍କୁଲରୁ ପହଞ୍ଚିଲା ପରେ ମା ବାପାଙ୍କ ଆଗରେ କୁହ। ଭଲ ହେଲେ କୁହ, ମନ୍ଦ ହେଲେ କୁହ, ଯାହା ହେଉଛି କୌଣସି ଜିନିଷ ତୁମେ ଲୁଚେଇ ରଖନି। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି, ତୁମେମାନେ ତାଙ୍କୁ ଖୋଳି ଖୋଳିକିରି ସବୁ ଜିନିଷ ପଚାର। ପାଠ ପଢ଼ିଲ କ'ଣ, ଖେଳିଲ କେମିତି, ତାଙ୍କୁ ସମୟ ଦିଅ, ଗୋଟେ ଘଣ୍ଟା ସମୟ ଦିଅ। ମୋବାଇଲ ପାଖରେ ସମୟ ନଷ୍ଟ ନ କରି ପିଲାମାନଙ୍କ ପାଖରେ ସମୟ ଦିଅ। ସେମାନେ ଆସିଲେ ବ୍ୟାଗ୍ ଫୋପାଡ଼ି ଦେଲେ। ଆମେମାନେ ବି ପିଲାଙ୍କୁ ସବୁ ବଡ଼ କରୁଛୁ ଛୋଟବେଳୁ। ଆମେ ଗଲେ ଅନେଇକିରି ବସିଥିବୁ, ପିଲାମାନେ ଆମର ବି ଅଛନ୍ତି। ତେଣୁ ପିଲାମାନଙ୍କ ପାଇଁକି କେଉଁଠି କେଉଁଠି ପ୍ୟାରେଣ୍ଟସ୍ ମାନେ ଢିଲା କରୁଛନ୍ତି, ବାପା ମା' ମାନେ ଆଦେହରେ ବି ଅଭିଭାବକମାନେ ବହୁତ ଦାୟୀ ରହୁଛନ୍ତି, ତାପରେ ଯାଇ ଗୁରୁଜୀମାନେ ଦାୟୀ ରହୁଛନ୍ତି। ତେଣୁ ଯଦି ସେ ପିଲାକୁ ଆରମ୍ଭରୁ ସବୁ ଜିନିଷ ପଚରା ଯାଇଥାନ୍ତା, ଆଜି ଜଣଙ୍କ ପାଖରେ ଏ କାର୍ଯ୍ୟ ଯେଉଁ ଭୁଲ କାର୍ଯ୍ୟ ରହିଥାନ୍ତା, ଚାରିଜଣ ବଳାତ୍କାରର ଶିକାର ସେ ପିଲା ହେଇନଥାନ୍ତା। ତେଣୁ ତା ଘରେ ତା ବାପା ମା' ନିହାତି ଆଦେହରେ କେଉଁଠି କେଉଁଠି ତ୍ରୁଟି ରଖିଛନ୍ତି। ସେଇ ବାପା ମା' ଯେଉଁମାନେ ଏମିତି କରୁଛନ୍ତି, ସଚେତନ ହେବା ଦରକାର। ତେଣୁ ପିଲାମାନେ ଯେତେବେଳେ ସ୍କୁଲରୁ ଆସୁଛନ୍ତି, ତାଙ୍କ ବ୍ୟାଗ୍, ମାନେ ତାଙ୍କ ଯେଉଁ ବ୍ୟାଗ୍ ଭିତରେ ତାକୁ ସର୍ଚ୍ଚ କରାଯାଉ, ତାଙ୍କୁ କ'ଣ କ'ଣ କିଏ ଖାଇବାକୁ ଦେଇଛି ପଚରାଯାଉ। ତାଙ୍କର ଯେତେ ଜିନିଷ ନିତ୍ୟ ଦିନର ଅଧଘଣ୍ଟାଏ ଘଣ୍ଟାଏ ସ୍କୁଲରେ ଖାଇ ଆସିକିରି ପହଞ୍ଚିଲା ପରେ ତାଙ୍କୁ ପଚାରିଲେ ମୁଁ ଭାବୁଛି ଏଇ ଟାଇପ୍ର ଜିନିଷ କମିଯିବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.